ବର୍ଯ୍ୟବସ୍ତୁ ହ୍ରାସ, ପୁନଃ ବ୍ୟବହାର ଓ ପ୍ରକ୍ରିୟାକରଣ ପାଇଁ କୋଦଳା ବସଷ୍ଟାଣ୍ଡଠାରେ ଏନ୍ଏସି ପକ୍ଷରୁ ଖୋଲିଲା କାଉଣ୍ଟର। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ବସଷ୍ଟାଣ୍ଡଠାରେ ଆଜି ଏନ୍ଏସି କାର୍ଯ୍ୟାଳୟ ସ୍ୱଚ୍ଛ ସାଥୀମାନଙ୍କୁ ନେଇ ଏକ କାଉଣ୍ଟର ଖୋଲାଯାଇଛି। ଏଥିରେ ବର୍ଜ୍ୟବସ୍ତୁ ହ୍ରାସ, ପୁନଃ ବ୍ୟବହାର ଓ ପ୍ରକ୍ରିୟାକରଣ ପାଇଁ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ସ୍ୱଚ୍ଛ ସାଥୀ ଓ ସୁପରଭାଇଜର। ଘରେ ବ୍ୟବହାର ନ ହୋଇ ପଡ଼ି ରହିଥିବା ପୁରୁଣା ପୋଷାକ, ବହିପତ୍ର, କାଗଜ, ଜୋତା, ଚପଲ ଆଦିକୁ ଅନ୍ୟ କାହାର କାମରେ ଆସିପାରେ, ଏହି ଲକ୍ଷ୍ୟ ନେଇ ଏହି କାଉଣ୍ଟର ଖୋଲାଯାଇଛି। ଆଜିଠାରୁ ଏହି କାଉଣ୍ଟର ଖୋଲାଯାଇଥିବା ବେଳେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲୁ ରହିବ ବୋଲି କହିଛନ୍ତି ସ୍ୱଚ୍ଛ ସୁପରଭାଇଜର।
ମୁଁ ଚିତ୍ରସେନ ସେଠୀ, କୋଦଳା ଏନ୍ଏସିରେ ସ୍ୱଚ୍ଛ ସୁପରଭାଇଜର ଭାବେ କାମ କରୁଛି। ଉଦ୍ଦେଶ୍ୟ ଯେ ଆଜି ଆମେ କଲେକ୍ସନ୍ ସେଣ୍ଟର ଆମର ଏଠି ଖୋଲାଯାଇଛି, ଯେଉଁ ଲୋକମାନଙ୍କର ପୁରୁଣା ସାମାନ ଗୁଡ଼ିକ, ପୋଷାକ ପତ୍ର, ଏଣେ ତେଣେ ଜୋତା ଚପଲ ଗୁଡ଼ାକ ସବୁ ବ୍ୟବହାରରେ ଫୋପାଡ଼ି ଦେଉଛନ୍ତି, ଆମ କଲେକ୍ସନ୍ ସେଣ୍ଟରରେ ଦେଉଛନ୍ତି ତ ଦେବେ ବୋଲି ଆମେ କଲେକ୍ସନ୍ ସେଣ୍ଟର ଖୋଲିଛୁ। ଲୋକଙ୍କୁ ଆମେ ଫ୍ରିରେ ଦେଇପାରିବୁ। ଜୁନ୍ 5 ତାରିଖ ପର୍ଯ୍ୟନ୍ତ, ମେ 15ରୁ ଜୁନ୍ 5 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଜି ଆମେ ଗୋଟେ 50 ଜଣ, 500 ଲୋକ ଜଣଙ୍କୁ ଇମ୍ପ୍ରେସନ୍ କରିସାରିଲୁ।